ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ, ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତା'ର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଚାରି ଜଣ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି ପାଞ୍ଚ ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରାଗଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର ଚାରି ରାଉଣ୍ଡ, 7.6ର ପାଞ୍ଚ ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର ଛଅ ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ୍ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇଟି ଟୟ ବନ୍ଧୁକ ଜବତ କରାହେଇଛି ଏବଂ ନଅ ଜଣଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏମାନେ ସବୁ ସେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ଏବଂ ସେ ଦାଦାବଟି ଏବଂ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍ ଏଇ ପାଇଁ ଏମିତି ସବୁ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଉପସ୍ଥିତ ହେଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରି ଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ ସାତ ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଓପିଡ଼ି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ ପାଞ୍ଚ ଛଅ ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ ଛଅ ଗୋଟି ମଧ୍ୟ କେସ୍ ଅଛି। ଆଉ ତାଙ୍କ ସହିତ ଅନ୍ୟ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ଭିତରେ କିଛି କେସ୍ ହେଇନି, ତଥାପି ସେମାନେ ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି। ତ ଏହି ହିସାବରେ ତାଙ୍କର ସ୍ୱତନ୍ତ୍ର ଟିମ୍, ଭଞ୍ଜନଗର ସ୍ୱତନ୍ତ୍ର ଟିମ୍ ଆପ୍ରେହେଣ୍ଡ କରୁଛନ୍ତି। ଏଇ ଯେ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସେଇଥିପାଇଁ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଗିରଫ କରାହେଇଛି। ନିଶ୍ଚିତ ଏଇ ରେଡ୍ ଚାଲୁ ଚାଲୁ ରହିବ ଏବଂ ଆହୁରି କିଛି ଏମିତା ଜବତ କରାଯିବାର ସମ୍ଭାବନା ରହିଛି। ନିଶ୍ଚିତ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହେଇଛି ଏବଂ SDPO ଅଛନ୍ତି ଏବଂ ନିଶ୍ଚିତ ଆମର ଟିମ୍ ଫର୍ମେସନ୍ ହେଇଛି, ଆଗକୁ ଚାଲିବ।